ଭଲ ମନ୍ଦ କଥା ସେ ସବୁବେଳେ ବୁଝୁଛନ୍। ଜିଲ୍ଲାରେ ଥାଇକରି ସେ ଆସିକରି ଆମର ଗହଣରେ ଅଛନ୍। ଆଉ ବର୍ତ୍ତମାନ ତାଙ୍କର ମୁହଁରୁ ଦୁଇ ପଦ ଶୁଣମା ଏ ମହିଳା ଓ ବାଳିକା ହିଂସା ବିରୋଧ ପକ୍ଷ ପାଳନ ସଚେତନତା କାର୍ଯ୍ୟକ୍ରମକୁ। ଆର୍ ମୁଁ ସେ ମ୍ୟାଡ଼ାମକୁ ଅନୁରୋଧ କରୁଛେ ତାଙ୍କର ବକ୍ତବ୍ୟ।
ଆଜିର ଏଇ ଯେଉଁ ସପ୍ତାହ ପାଳନ କରାଯାଉଛି, ଏଥିପାଇଁ ମୋର ଉଜାଲା ଗ୍ରୁପର ସବୁ ମୋ ପରିବାରର ସଭ୍ୟ ସଭ୍ୟା, IIC madam, ସର୍ବୋପରି ମୋ ସମ୍ମୁଖ ଭାବରେ ଥିବା ମା, ଭଉଣୀ, ମୋର ଛୋଟ ଛୋଟ ଝିଅମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ଯେଉଁ ପକ୍ଷ ପରିଚାଳନା ପାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଦେଖିବାକୁ ଗଲେ ଆମ IIC madam ଯେଉଁଟା କହିଲେ, ବହୁତ ଉପାଦେୟ କଥା କହିଲେ। ତ ପୁରୁଷ ଆଉ ନାରୀ ଗୋଟିଏ ମୁଦ୍ରାର ଦୁଇ ପାଖ ପରି। ଜଣେ ପୁରୁଷ ହେଲେ ଆଉ ଜଣେ ନାରୀ। ନାରୀର ବହୁତ ଗୁଡ଼ାଏ ରୂପ। ତ ସେ ଛୋଟ ଥାଏ, ସେ କାହାର ଝିଅ ହୁଏ ପ୍ରଥମେ, ତାପରେ ଭାଇଟି ଆସିଗଲା ପରେ ଭଉଣୀ ହେଇଯାଏ, ବାହାଘର ପରେ ସ୍ତ୍ରୀ ହୁଏ, ସ୍ତ୍ରୀ ବୋହୂ ବି ହୁଏ କାହାର, ତାପରେ ତାର ଯେଉଁ ଶେଷ ପ୍ରଚେଷ୍ଟା ମା, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୋଟେ ଝିଅ ପାଇଁ। ତ ସେଇଟା ପ୍ରତ୍ୟେକ ଝିଅ ପିଲାଙ୍କ ଜୀବନରେ ଆସିବ ହିଁ ଆସିବ। ମହିଳା ହିଂସା ଯେଉଁ ଆମର ସରକାର ଏଇ ଯେଉଁ ଜିନିଷଟି କରିଛନ୍ତି, ବହୁତ ଉପାଦେୟ ଜିନିଷ ଏଇଟା। ଆମେମାନେ ଭଲରେ ବୁଝୁନାହାନ୍ତି ତାକୁ। ମୁଁ ଆଜି ଝିଅମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆମେ 3 ଜଣ ଲେଡ଼ିଜ୍ ଅଛୁ, ଜେଣ୍ଟସମାନଙ୍କ ପାଖକୁ ଯାଉନି। ସେଇମାନେ ବି ଆପଣମାନଙ୍କ ଭଳିଆ ଛୋଟ ଥିଲେ, ଜ୍ଞାନ ପ୍ରତ୍ୟୟ ମ୍ୟାଚୁର୍ଡ଼ ହେଲେ, ପାଠ ପଢ଼ିଲେ, ବାହାଘର ହେଲା, ଚାକିରି କଲେ, ବାହାଘର ହେଲା, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଆସିକି ଆଜି ଆପଣମାନଙ୍କ ସାମ୍ନାରେ ବସିଛନ୍ତି, ହଁ କି ନାହିଁ? ଯଦି ପ୍ରଥମେ ମୁଁ କହିବି ଯେ ଆମେ ହିଂସା, ମହିଳା ହିଂସା କହିଲେ କ'ଣ ବୁଝୁଛେ? ମହିଳା ହିଂସା କହିଲେ, ମ୍ୟାଡ଼ାମ୍ କହିଲେ ଯେ ପରିବାରରୁ ଆରମ୍ଭ ହେଉଛି, ଠିକ୍ କଥା। ମୁଁ ବି ଗୋଟିଏ ମା, ମୋର ଗୋଟିଏ ପୁଅ ଗୋଟିଏ ଝିଅ, ପୁଅ ବଡ଼ ଝିଅ ସାନ। ମୋ ଭିତରେ ବି ସେଇ ଫିଲିଙ୍ଗସ୍ ଥିଲା, ମୁଁ ପୁଅକୁ ଭଲ ଜିନିଷ ଦେବି, ଝିଅକୁ ଟିକେ କମ୍ କରେ। କିନ୍ତୁ ମୋ ଝିଅ ଜାଣିଗଲା ଯେତେବେଳେ 4-5 ବର୍ଷ ହେଇଗଲା ପରେ ଝଗଡ଼ା କଲା, ନନାକୁ କାହିଁକି ଗୋଟେ ଦେବୁ, ମୋତେ କାହିଁକି ଫାଳେ ଦେବୁ? ଆପଣ ଚିନ୍ତା କରନ୍ତୁ, ଏଇଟା ଠିକ୍ ନୁହଁ। ପୁଅଟାକୁ ପାଠ ପଢ଼େଇବା, ଝିଅଟାକୁ ପାଠ ପଢ଼େଇବା ନାହିଁ କାହିଁକି? ଆପଣମାନେ ଜାଣିବେ, ମ୍ୟାଡ଼ାମ୍ ବି ଜାଣିଛନ୍ତି ଯେ ଆମର ସବୁ ପିଲାଙ୍କର, ପୁଅ ହଉ ଝିଅ ହଉ, ସମସ୍ତଙ୍କର ଅଧିକାର ରହିଛି। ପୁଅର ଯେତିକି ଅଧିକାର, ଝିଅର ବି ସେତିକି ଅଧିକାର ରହିଛି। ପୁଅ ଯଦି ନୂଆ ପ୍ୟାଣ୍ଟ ସାର୍ଟ ଅଷ୍ଟମୀ ପିନ୍ଧିବ, ଝିଅର ନିଶ୍ଚୟ ହେବ। ଏଇ ଜିନିଷଟାକୁ ଆକ୍ଚୁଆଲି ମ୍ୟାଡ଼ାମ୍ ଯେଉଁ କହିଲେ, ମା' ମାନେ ପ୍ରୋତ୍ସାହିତ କରିବା କଥା, ସେଇ ଜିନିଷଟାକୁ ଆମେ ଧ୍ୟାନ ଦଉନେ। ଆମେ ଝିଅଟାକୁ ଭାବୁଛେ ଯେ ଆମର ବୋଝ, କେବେ ନୁହେଁ।
ଝିଅଟେ, ମୁଁ ଆଜି ସକାଳୁ ଜଣେ ବନ୍ଧୁଙ୍କ ସହିତ ଆଲୋଚନା କରୁଥିଲି, ଆପଣମାନେ କାହିଁକି ଏତେ ଦୁର୍ବଳ ଭାବୁଛନ୍ତି? ଝିଅଟେ ପାଠ ପଢ଼ିବ, 10ରୁ 15 ବର୍ଷ, 16 ବର୍ଷ, ଏଇ ସମୟଟା ହେଉଛି ଫିକିଲ ସମୟ, ମାନେ ଅସ୍ଥିରତା ସମୟ। ସେ କିଛି ଜାଣିପାରେନି ଝିଅ। ସେଠି ମାଆର ଗୁରୁ ଦାୟିତ୍ୱ ରହୁଛି। ମା ଗଲା ଜମିକୁ ବା କାମ କରିବାକୁ, ଝିଅକୁ ସ୍କୁଲ ପଠେଇଦେଲା। କିନ୍ତୁ ସେଇ ଯେଉଁ ସ୍କୁଲ ଗଲା 10-12 ବର୍ଷର ଝିଅଟି ବା 13 ବର୍ଷର ଝିଅଟି କ'ଣ କ'ଣ କରୁଛି ବୋଲି ମା କ'ଣ ବୁଝିବା ଠିକ୍ ନୁହେଁ କି? ଝିଅ ଜାଣିନି ସେତେବେଳେ, ତାର ବୟସ ନାହିଁ, ବୁଝିପାରୁନି। ମାଆର ଦାୟିତ୍ୱ ଅଛି କି ନାହିଁ ବୁଝିବାର? ଯଦି ବି ତୁ କାମକୁ ଯାଉଛନ୍ତି ମା ମାନେ, ଝିଅ ସ୍କୁଲରୁ ଫେରିଲା ପରେ ଆଜି କ'ଣ ପାଠ ପଢ଼ିଲୁ? ଆମର ଗୋଟେ ରହିଛି, ଝିଅକୁ ବାହା ହେଇକି ରହିଲା ନା, ତାର ଯେତେବେଳେ ସେ ଯେଉଁ ପାଇଁ ନେଇଛି ସେ ଉଦ୍ଦେଶ୍ୟ ପୂରଣ ହେଇଗଲା ପରେ ସେ ଝିଅକୁ ରାସ୍ତା କରେ ଫୋପାଡ଼ି ଦେଉଛି। ସେଠି ଝିଅଟି କ'ଣ କରିବ? ଆପଣମାନେ ଚିନ୍ତା କରନ୍ତୁ, ଝିଅଟି କ'ଣ କରିବ? ଆଇଦର ସୁଇସାଇଡ଼ କରିବ, ନହେଲେ ଆପଣମାନଙ୍କ ପାଖକୁ ଫେରିବ। ସେତେବେଳେ ଆପଣମାନେ କ'ଣ କରିବେ? ଝିଅଟିକି ଅନ୍ୟ ଜାଗାରେ ବାହା ଦେଇପାରିବେନି, କାରଣ ଗାଁ ସାହି ଭାଇ ପଡ଼ିଶା ଜାଣିଛନ୍ତି ଝିଅ କିଛି ନ ହେଇଥିଲେ ବି ଆଗ ତୋ ଝିଅ ପଳେଇଥିଲା ଏତେ ଦିନ, ଆମେ ସେ ଝିଅକୁ ବୋହୂ କରିବାନି, ହଁ କି ନାହିଁ? ତେଣୁ ମୁଁ ମାଆମାନଙ୍କୁ ଏଥିପାଇଁ ଦୋଷାରୋପ କରିବି। ପ୍ରଥମେ ମାଆମାନଙ୍କୁ ନିବେଦନ କରିବି, ଝିଅମାନଙ୍କର ନିକଟରୁ ନିକଟତର ହୁଅନ୍ତୁ। ଯଦି ବି ଝିଅ ସ୍କୁଲ ଯାଉଛି, ଆପଣମାନେ କାମ ଯାଉଛନ୍ତି, କାମରୁ ଫେରିକିନା ଝିଅର ସ୍କୁଲ ଗଲାରୁ ଫେରିବା ପର୍ଯ୍ୟନ୍ତ କ'ଣ କାମ କରିଛି, ସ୍କୁଲ ଗଲୁ, କ'ଣ କଲୁ, କ'ଣ ପଢ଼ିଲୁ, କ'ଣ ତୋତେ ବାଟରେ କିଏ କହିଲା, ଇତ୍ୟାଦି ଇତ୍ୟାଦି ବିଷୟ ତା କଥା ହୁଅନ୍ତୁ। ତାପରେ ହେଉଛି କ'ଣ, ଝିଅକୁ ଯେତିକି ସମୟ ଘରେ ପାଉଛନ୍ତି, ସକାଳୁ ଫାଷ୍ଟ ଆୱାରରେ ପଢ଼ୁ କି ଘରେ କାମରେ ଆପଣମାନଙ୍କୁ ଟିକେ ସାହାଯ୍ୟ କରିବ ମାଆକୁ। ଫଳରେ ତା ମାଇଣ୍ଡଟା କ'ଣ ହେବ? ଛୋଟ ପିଲା ଫିକିଲ, ସେ ଜାଣିନି କେଉଁଟା ଭୁଲ କେଉଁଟା ଠିକ୍। ମା ସହିତ ମିଶିଲେ ସେ ଜାଣିବ, ମା ସହିତ କାମକୁ ସାହାଯ୍ୟ କଲା, ମା ସହିତ ପୁରା ସେୟାର ହେଲା ସିଏ। ତେଣୁ ମୁଁ ଆଉ ବେଶୀ କିଛି କହୁନି। ମୁଁ କେବଳ ମାଆମାନଙ୍କୁ ଅନୁରୋଧ କରିବି, ଆଜିଠୁ ମାଆମାନେ ମୋତେ ଗାଳି ଦେବେନି। ଆପଣ ଝିଅଟିର ମା ନୁହେଁ, ଏ ସମାଜର ମା, ଏ ଗାଁର ମା, ଆମ ଜିଲ୍ଲାର ମା, ସର୍ବୋପରି ଆପଣ ଆଦ୍ୟାଶକ୍ତି ନାରୀ। ତେଣୁ ଆପଣମାନଙ୍କର କର୍ତ୍ତବ୍ୟ ବହୁତ କିଛି। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ।
ତଥାପି ଆମେ 2:30ଟାରେ ପ୍ରୋଗ୍ରାମ୍ ଅଛି ବୋଲି କହିଲୁ ମ୍ୟାଡ଼ାମକୁ। ତଥା
ପାଠିଗଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ପବିତ୍ର ଉତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏହି ପବିତ୍ର ପବିତ୍ର ଉତ୍ସବରେ ମୁଁ ନାରୀ ନିର୍ଯାତନା ବିଷୟରେ କିଛି କହିବାକୁ ଚାହୁଁଛି। ନାରୀ ହେଉଛି ସ୍ୱୟଂ ନାରାୟଣୀ। ନାରୀ ବିନା ସୃଷ୍ଟି ଅସମ୍ଭବ। କିନ୍ତୁ ଆଜିକାଲି ନାରୀକୁ ବିଭିନ୍ନ ପ୍ରକାର ଅତ୍ୟାଚାର ନିର୍ଯାତନା ଦିଆଯାଉଛି। ଏହି ଅତ୍ୟାଚାର ନିର୍ଯାତନାକୁ ଦୂର କରିବା ପାଇଁ ପ୍ରତିବର୍ଷ ନଭେମ୍ବର 25 ତାରିଖ ଆମେ ପାଳନ କରିଥାଉ। ଏହି ଦିନ ମହିଳାକୁ ତା'ର ଅଧିକାର ପାଇବା ପାଇଁ ଜାଗୃତ କରାଯାଇଥାଏ। ଆମେମାନେ କାହିଁକି ଅନ୍ୟର ମା ଭଉଣୀକୁ ଅସମ୍ମାନ କରିବା, ଅତ୍ୟାଚାର କରିବା? ଆମ ନାରୀର ବିଭିନ୍ନ ରୂପ ଥାଏ। ମା, ଭଉଣୀ, ଭାଉଜ, ସ୍ତ୍ରୀ ସମସ୍ତେ ନାରୀ। କିନ୍ତୁ ଆମେମାନେ ନିଜ ମା ଭଉଣୀକୁ ଏମିତି କଲେ କିଏ କ'ଣ ସହିପାରିବ କି? କିଏ ବି କେବେ ସହିପାରିବେନି। ସେଥିପାଇଁ ଅନୁରୋଧ କରୁଛି, କିଏ କାହାର ମା ଭଉଣୀକୁ କିଏ କିଛି କହିବେନି। ନାରୀକୁ ସମ୍ମାନ ଦିଅ। ନାରୀ ବିନା ଏ ସମଗ୍ର ସୃଷ୍ଟି ଅସମ୍ଭବ। ଆଗକାଳରେ ଝିଅ ଜନ୍ମ ହେଲେ ଲକ୍ଷ୍ମୀ ସ୍ୱରୂପା ଭାବି ସମସ୍ତେ ଖୁସି ହେଉଥିଲେ, କିନ୍ତୁ ଆଜିକାଲି ଝିଅ ଜନ୍ମ ହେଲେ ଦୁନିଆ ଦେଖିବା ଆଗରୁ ତାର ଆଖି ବନ୍ଦ କରିଦେଉଛନ୍ତି। ଆଜିକାଲି ଭାରତରେ ପ୍ରତିଦିନ ବହୁତ ପ୍ରକାର ଖବରକାଗଜ ଦେଖିବାକୁ ମିଳୁଛି, ବିଭିନ୍ନ ପ୍ରକାର ବଳାତ୍କାର, ଅପହରଣ, ହତ୍ୟା, ଜୋର ଜବରଦସ୍ତି କରୁଛନ୍ତି। କୌଣସି ଗୋଟିଏ ପୁରୁଷ ଗୋଟିଏ ଝିଅକୁ। ମୁଁ ନାରୀ, ମୁଁ ସମ୍ପୂର୍ଣ୍ଣା, ମୁଁ ପୁରାଣ ଯୁଗର ଲୋପାମୁଦ୍ରା ଅନ୍ନପୂର୍ଣ୍ଣା। ମୁଁ ସହିଛି କେତେ ଯାତନା, ମୁଁ ଶୁଣିଛି କେତେ ଲାଞ୍ଛନା। ମୁଁ ହେଉଛି ଶକ୍ତିମୟୀ, ମୁଁ ହେଉଛି ଲକ୍ଷ୍ମୀବାଇ। ମୁଁ ଧରିଛି ଏ କୋମଳ ହସ୍ତରେ ଅସ୍ତ୍ର ଏ ସଂସାର ସୁରକ୍ଷା ପାଇଁ ଏବଂ ଶାନ୍ତି ପାଇଁ। ମୁଁ ହେଉଛି ମାତା ଧରିତ୍ରୀ, ମୁଁ ହେଉଛି ସୀତା ସାବିତ୍ରୀ। ମୁଁ ସହିଛି କେତେ କଷ୍ଟ, ପୁଣି ଥରେ ଫେରି ନ ଆସୁ ମୋ ଜୀବନରେ ସେ ଦିନ, ସେ କାଳରାତି। ମୁଁ ଜାଗୃତି, ମୁଁ ଅଗ୍ରଗତି, ମୁଁ ନୁହେଁ କେବଳ ବିଷୟ ବାସନା। ମୁଁ ନାରୀ ସ୍ୱୟଂ ସମ୍ପୂର୍ଣ୍ଣା।
ଧନ୍ୟବାଦ ଭଉଣୀ, ଏ ସଭାରେ ଆମର ଅଧିକାରୀ ବୃନ୍ଦ ଏବଂ ବିଭିନ୍ନ କରିଥିବାରୁ ଆଉ
ଆଜିକାଲି ନାରୀମାନଙ୍କ ପ୍ରତି ଓ ଝିଅମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର ହେଉଛି, ତା'ର ଗୋଟେ ଗୋଟେ ଏଇଟା ହେଉଛି ଉଦାହରଣ। ଯେପରିକି ଦେଖନ୍ତୁ, ଗୋଟିଏ ବୋହୂ ତା'ର ଶାଶୁଙ୍କଠୁ କିପରି ବ୍ୟବହାର ପାଉଛି। ଆଉ 2 ନମ୍ବରରେ ଦେଖିବେ ଯେ କେମିତି ଝିଅମାନେ ତାଙ୍କର ମାନେ ପରିବାରକୁ ଲୁଚେଇକିରି ବହୁତ କଷ୍ଟ ପାଉଛନ୍ତି ଶାଶୁ ଶ୍ୱଶୁରଙ୍କଠୁ। ଆଉ ଏଇଟା ହେଉଛି ଗୋଟେ ଦିଗ। ତା'ର ଆଉ ଗୋଟିଏ ଦିଗ ହେଉଛି, ମାନେ କଲେଜରେ ଯେଉଁ ଛୁଆମାନେ ପଢ଼ିବାକୁ ଯାଉଛନ୍ତି ଝିଅମାନେ, ତାଙ୍କ ପ୍ରତି ଯେଉଁ ହେଉଥିବା ପ୍ରେମ ନିବେଦନର, ମାନେ ସେମାନେ ଯେତେବେଳେ ପ୍ରେମ ନିବେଦନକୁ ମନା କରନ୍ତି, ତାଙ୍କ ପ୍ରତି ଏସିଡ଼୍ ମାଡ଼, ଆଉ ତାପରେ ସେମାନଙ୍କ ପ୍ରତି ରେଗିଂ, ତାଙ୍କୁ ଅପହରଣ, ଏସବୁ ହେଉଛି। ଏଇସବୁ ଦିଗ ଦ୍ୱାରା ଝିଅମାନଙ୍କର ଯେଉଁ ସମ୍ମାନ ହାନି ହୁଏ, ସେସବୁ ଦିଗକୁ ଏଠାରେ ଛୋଟ ଛୋଟ ଝିଅମାନେ ସେମାନେ ମାନେ ଝିଅମାନେ ସେମାନେ ତାଙ୍କର ପ୍ରଦର୍ଶନ କରିଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ।
ପ୍ରୋଗ୍ରାମଟା କରୁଛୁ, ଆମ ବାଳିକା ହିଂସା ବିଷୟରେ ଯେଉଁ ପ୍ରୋଗ୍ରାମଟା କରୁଛ, ତାଙ୍କ ବିରୋଧରେ ମୁଁ ଆଜି କହିବାକୁ ଚାହୁଁଛି ଯେ ମହିଳାମାନେ ଯେତେବେଳେ ଯାଏ ଷ୍ଟ୍ରଙ୍ଗ ହେବେନି, ନିଜକୁ ନିଜେ ସୁଦୃଢ଼ ହେବେ ନାହିଁ, ସେତେ ପର୍ଯ୍ୟନ୍ତ ଆମର ନିଜ ପ୍ରତି ଯେଉଁ ହେଉଛି ଅସମ୍ମାନ, ଯେଉଁ ହିଂସା ହେଉଛି, ତାହା କେବେ ବି ଦୂର ହୋଇପାରିବନି। ତ ଆମେ ନିଜକୁ ନିଜେ ନିଶ୍ଚିତ ମାନେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ନିଜେ ଯେମିତି ସୁଦୃଢ଼ ହେଇକି ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଲେ ଯାଇକିରି ଆମେ ଅନ୍ୟ ପକ୍ଷରେ ଠିଆ ହେଇପାରିବା, ତାଙ୍କୁ ବିରୋଧ କରିପାରିବା। ଆମ ନିଜ ପ୍ରତି ଯେଉଁ ହିଂସାଟା ହେଉଛି, ତ ହିଂସାକୁ ଆମେ କିଭଳି ଦୂର କରିବା? ଆମେ ଯେତେବେଳେ ଆମର କିଛି କରିପାରିବାର ଥିବ, ଯେତେବେଳେ ଆମେ କରିପାରିବାର ସାହସ ଥିବ, ତାପରେ ଆମେ ଅନ୍ୟ କିଏ ଆମକୁ କହିଲା ଆଗରୁ ଆମେ ତାକୁ କହିପାରିବା ଯେ ମୁଁ ତ କିଛି କରିପାରିବି, ମୋତେ ତୁମେ ଏପରି ହିଂସା କରିବା ଦରକାର ନାହିଁ। ତ ସେଥିପାଇଁ ମୁଁ ମା ଭଉଣୀ ସମସ୍ତ ମୋର ଯେତିକି ଛାତ୍ରଛାତ୍ରୀ ଅଛନ୍ତି, ମୁଁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ନିଜ ଗୋଡ଼ରେ ନିଜେ ଠିଆ ହେଲେ ଆମେ ଅନ୍ୟ ପ୍ରତି ଆମେ ଯେତିକି ହେଉଛି, ଆମ ଉପରେ ଯେତିକି ଆମେ ହିଂସା ହେଉଛି, ଆମେ ତାକୁ ଦୂର କରିପାରିବା। କେହି ଆମକୁ କହିପାରିବେନି ଯେ ତୁ କ'ଣ କରିପାରୁଛୁ, ତୁ ତୋର ଉପରେ ତୁ ଦୁର୍ବଳ, ତୁ ତ ଆମ ଛାଡ଼ି ଚଳିପାରିବୁନି, ତୁ ଏକଲା, ତୁ ଏକଲା, ତୋତେ ଆମେ ଯାହା ପାରିବୁ ତାହା କରିପାରିବୁ। ତ ସେଥିପାଇଁ ମୁଁ ଚାହୁଁଛି ସମସ୍ତେ ଯେତିକି ମା ଭଉଣୀ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ନିଜେ କିଛି ଯାହା ବି ତାଙ୍କ ଦ୍ୱାରା କରିପାରିବେ, ନିଜେ ଯେକୌଣସି ଜିନିଷ ଯାହା ବି ତାଙ୍କର ଇଣ୍ଟରେଷ୍ଟ ଅଛି, ଯେତିକି ଜିନିଷ କରିପାରିଲେ ତାଙ୍କ ଆଜିକାଲି ତ କିଛି ନା କିଛି ସମସ୍ତଙ୍କ ପାଇଁ ସୁବିଧା ରହୁଛି ସମାଜରେ। ଆମେ ଯେକୌଣସି ଜିନିଷ କରିକିରି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବା। ତ ସମସ୍ତେ କିଛି ନା କିଛି ଶିଖନ୍ତୁ, କିଛି ନା କିଛି କରନ୍ତୁ, ତ ଆମ ପ୍ରତି ଯେଉଁ ହିଂସାଟା ହେଉଛି ତାହା ଆପେ କମିଯିବ। ତ ସମସ୍ତଙ୍କୁ ମୋର ଅନୁରୋଧ ଯେ ଏଇ ଯେଉଁ କହୁଛି, ଏଇଟା ନିଶ୍ଚିତ ଗୋଟେ ମାନେ କ'ଣ କୁହନ୍ତି କି, ନିଜେ ଯେମିତି କିଛି କରିପାରିବେ, ସେଥିପାଇଁ ନିଜକୁ ଦୃଢ଼ କରନ୍ତୁ। ତ ଏତିକି କହିକି
ସମସ୍ତେ।
ଆଉ ଏଠି ମୁଁ କ'ଣ ଏମିତି କ'ଣ କହିଲି, ମୁଁ ନିଜେ ବି ଜାଣିନି, ଆଉ ଯାହା ଆସିଲା ତାହା କହିଦେଲି।
ଆଜିଠାରୁ
ଆଜିଠାରୁ
ଶପଥ ନେଉଛି ଯେ
ଶପଥ ନେଉଛି ଯେ
କୌଣସି
କୌଣସି
ମଣିଷ ପ୍ରତି ତାର
ମଣିଷ ପ୍ରତି ତାର
ଲାଳସାରେ ପଡ଼ି କୌଣସି ପ୍ରକାର କୁ ମାର୍ଗକୁ ଯିବି ନାହିଁ। ନିଜେ ଶିକ୍ଷିତ ହୋଇ ସମାଜକୁ ଶିକ୍ଷିତ କରାଇ ନିଜର ଜୀବନକୁ ସମାଜ ପ୍ରତି ଧ୍ୟାନ ଦେବି।
ଶିକ୍ଷିତ କରାଇ ନିଜର ଜୀବନକୁ ଧ୍ୟାନ ଦେବି।
ଆଉ ଦୁନିଆରୁ ନାରୀ ହିଂସା ଏବଂ ବାଳିକା ହିଂସାକୁ ଦୂର କରିବି।
ଦୂର କରିବି।
ଏତିକି ତ।
ତୋ କୋଳେ ଜନମ ମୁଁ ନେଲି, କି ପୁଣ୍ୟ କରିଥିଲି ତୋ କୋଳେ ଜନ୍ମ ନେଲି ମା ଗୋ, ତୋ କୋଳେ ଜନମ ମୁଁ।
ନାଇଁ, ଅନ୍ଧାର ହେଇଯିବା ବୋଲଛନ୍। ଆସିଲେ ମ୍ୟାଡ଼ାମ ଯିବ ତାପରେ।
ଆଉ ଆଜିର ପ୍ରୋଗ୍ରାମଟି ଭଲ ଭାବରେ ହେଇଗଲା। ସବୁ ଅତିଥିମାନେ ଏଇଟା ମାନେ ଯାଉଛନ୍ତି। ତ ତାପରେ କିଛିଟା ଏନ୍ଜୟ କରିବୁ।
ସେପଟେ ସମସ୍ତଙ୍କୁ ବସଉନ୍ ଆର୍ ଆପଣ ସେପଟେ ବସଉନ୍ ଚୌକିରେ।
ଆଉ ଯାହା ଷ୍ଟାଫ୍ ଥିଲେ ଏଟା ସବୁ ବସିକି ଟିଫିନ୍ ମାନେ ଖାଉଛୁ ସମସ୍ତେ।
ଝିଅମାନଙ୍କୁ।
ତ ସବୁ ଷ୍ଟୁଡେଣ୍ଟ ମାନେ ବି ଏଇଟା ସବୁ ବସିଥିଲେ ଆଉ ମ୍ୟାଡ଼ାମ୍ ଭିଡ଼ିଓ କରୁନ୍ ବୋଲି କହିଲେ। ଆଉ ଏଇଟା ଆମ ଆଜ୍ଞା ବି ଏଇଟା କହୁଛନ୍ତି କି ଦେଖନ୍ତୁ, ସମସ୍ତଙ୍କୁ ଭିଡ଼ିଓରେ ଆଣନ୍ତୁ।
ଟିକେ ଟିକେ ଧରି ଦଉନ।
ମୁଁ କହିଲି ହଁ, ସମସ୍ତେ ଏଇଟା ଭିଡ଼ିଓରେ ଆସିଛନ୍ତି।
ଲିସା, ଲିସା, ସାଇଟ୍ ହୁଅ।
ବି ସମସ୍ତଙ୍କ ଆଗରେ ଟିକେ କହିବାର କନଫିଡେନ୍ସ ଆସିନି, ତ ମୁଁ ଟିକେ କହି କହିକିରି ଭିଡ଼ିଓ ହେତେ କରିପାରୁନି। ତ ଚେଷ୍ଟା କରିବି ଆଗକୁ ଧୀରେ ଧୀରେ ଭିଡ଼ିଓ ମାନ କରିବା ପାଇଁ ସମସ୍ତଙ୍କ ଆଗରେ। ତ ଚାଲନ୍ତୁ କିଛିଟା ଏନ୍ଜୟ କରିବା, ଭିଡ଼ିଓ କିଛି ଲଗେଇକି ଛୋଟ ନୂଆ ମାନେ ଷ୍ଟୁଡେଣ୍ଟ ମାନେ ନାଚିବେ, ତା ସେଟା ଦେଖିବା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଆମର ଅଫିସର ଆଉ ଗୋଟେ ମାନେ ଆଉ ଗୋଟେ ଅଫିସର ଆଜ୍ଞା ମାନେ ସମସ୍ତେ ଏଠିକି ଆସିଛନ୍ତି। ଆଉ ସମସ୍ତେ ଏଇଟା ମାନେ ମିଟିଂକୁ କିପରି ମାନେ ଯେଉଁ ହେଉଥିଲା ପ୍ରୋଗ୍ରାମଟା ତାକୁ ସଫଳ କରିବାର ଲାଗି ସମସ୍ତଙ୍କର ଯୋଗଦାନ, ମାନେ ସମସ୍ତେ ଯୋଗଦାନ କରିଛନ୍ତି ଆଉ ସମସ୍ତେ ହିଁ ଚେଷ୍ଟା କରିଛନ୍ତି। ଆଉ ଯାହା ହଉ, ଭଲରେ ଭଲରେ ହେଇଗଲା ପ୍ରୋଗ୍ରାମଟି। ତାପରେ ଦେଖିବା।
ଉପରେ ରଖିଦଉନ୍।
ମୁଇଁ ହେ ବଟାକୁ ଯାଏସି, ବଟାରୁ କରିହବ।
ନାଚ ଲଗିନି।
ଭିଡ଼ିଓ ଅନ୍ କରିକି ଫଟୋ ଇନୁ କ୍ଲିକ୍ କଲେ ବି ଆସିବ। ଆସ ଆସ, କା ଅଛି? ଭିଡ଼ିଓ କଲେ ଏଇ ଜାଗାରେ କ୍ୟାମେରା ଆସିବ, ଏନେ କ୍ଲିକ୍ ହବ। ପୋଜ୍ ଦେଖିକି ତୁମେ, ହଁ, ନାଇଁ, ଏଇଟା ଅଟୋମେଟିକ୍ ଆସିଯିବ ଫଟୋରେ।
Hello guys, hello friends, ଜୁହାର। ମୁଁ ଅଛି ଆମ ଅଫିସରେ।
ହେଲା। ଏ ଦେ ମ୍ୟାଡ଼ାମ।